16 ରାଜ୍ୟ ପାଇଁ 56,415 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କଲା କେନ୍ଦ୍ର। ଓଡ଼ିଶା ପାଇଁ 4528 କୋଟି, ବିହାର ପାଇଁ ସର୍ବାଧିକ 9640 କୋଟି ଟଙ୍କା ମଞ୍ଜୁର। ଉତ୍ତର ଭାରତରେ ବର୍ଷା ବିତ୍ପାତ, ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଆସାମରେ ଜଳପ୍ରଳୟ। 48 ଘଣ୍ଟାରେ 25 ରାଜ୍ୟକୁ ହେଭି ରେନ୍ ନେଇ ଆଇଏମଡିର ୱାର୍ଣ୍ଣିଂ। ଓଡ଼ିଶାରେ 13ଟି ଜିଲ୍ଲାରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ଦୁଃଖ ଦେଇଗଲା ବସ୍ ଦୁର୍ଘଟଣା, ନିମିଷକ ଭିତରେ ପାଣି ଫୋଟକା ଭଳି ମିଳେଇଗଲା ବାହାଘର ଖୁସି। ଗଞ୍ଜାମ ଦିଗପହଣ୍ଡିରେ ଚାଲିଗଲା 11 ଜଣଙ୍କ ଜୀବନ। ଭୋଜି ଖାଇ ଘରକୁ ଫେରୁଥିଲେ କନ୍ୟାଯାତ୍ରୀ। ମୃତକଙ୍କର ହେଲା ଅନ୍ତିମ ସଂସ୍କାର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବାହାନଗା ରେଳ ଦୁର୍ଘଟଣାକୁ ପୁରିଲାଣି 24 ଦିନ, ଏବେ ବି ଚିହ୍ନଟ ହୋଇପାରିନି। କଣ୍ଟେନରରେ ପଡ଼ି ରହିଛି 81ଟି ମୃତଦେହ। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛନ୍ତି କର୍ତ୍ତୃପକ୍ଷ। 15 ମୃତଦେହ ଚିହ୍ନଟ ହୋଇଥିବା ସୂଚନା। ଅନୁଗୁଳ ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାକୁ ମୋଦି କୋଟି କୋଟି ଟଙ୍କା ପଠାଉଥିଲେ ବି 50% ଅର୍ଥ ବାଟମାରଣା ହେଉଛି ପିସିରେ। ଓଡ଼ିଶାରେ ପରିବର୍ତ୍ତନ ଶୁଭ ସଂକେତ, ଆଉ ବେଶୀ ଦୂର ନୁହେଁ।